ମହେନ୍ଦ୍ର ସିଂ ଧୋନିଙ୍କ ଓଡ଼ିଶା ଲିଙ୍କ। ଷ୍ଟାର ହେବା ପୂର୍ବରୁ ଓଡ଼ିଶାରେ କରିଥିଲେ ଏମିତି, ଆଉ ଯାହାଫଳରେ ଆଜି ସେ ଏତେ ବଡ଼ ଜଣାଶୁଣା ଚେହେରା। ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଇତିହାସର ଜଣେ ସଫଳ ଅଧିନାୟକ ତଥା ଜଣେ କିମ୍ବଦନ୍ତୀ ଖେଳାଳି ଭାବେ ସେ ଆଜି ସାରା ବିଶ୍ୱରେ ପରିଚିତ। କିନ୍ତୁ ଆପଣ ଜାଣିଛନ୍ତି କି, ଯେତେବେଳେ ଧୋନି ବିଶ୍ୱ କ୍ରିକେଟରେ ନିଜର ପାଦ ଥାପି ନଥିଲେ, ସେତେବେଳେ ସେ ଓଡ଼ିଶାର ଛୋଟ ଛୋଟ ପଡ଼ିଆରେ ନିଜର ଜଲୱା ଦେଖାଇ ସାରିଥିଲେ। ବିଶେଷ କରି ଭଦ୍ରକ ଜିଲ୍ଲାର ତିଲୋ କପ୍ରେ ଧୋନିଙ୍କ ସେହି ପୁରୁଣା ସ୍ମୃତି ଆଜି ବି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ହୋଇ ରହିଛି। 2002ରୁ 2003 ମସିହା କଥା। ସେତେବେଳେ ଧୋନି ଖଡ଼ଗପୁର ରେଳବାଇରେ ଜଣେ ଟିଟି ଭାବେ କାର୍ଯ୍ୟ କରୁଥାନ୍ତି ଏବଂ ଖଡ଼ଗପୁରର ଶେରଶାହ କ୍ରିକେଟ ଟିମ୍ ପକ୍ଷରୁ ଖେଳୁଥାନ୍ତି। ସେହି ସମୟରେ ଭଦ୍ରକ ଜିଲ୍ଲା ତିଲୋର ପ୍ରସିଦ୍ଧ ତିଲୋ କପ୍ରେ ଭାଗ ନେବାକୁ ଶେରଶାହ ଟିମ୍ ଓଡ଼ିଶା ଆସିଥିଲା। ଧୋନି ସେହି ଟିମ୍ର ଜଣେ ସାଧାରଣ ୱିକେଟ୍ କିପର ବ୍ୟାଟର ଥିଲେ। ସେତେବେଳେ କେହି ଜାଣିନଥିଲେ ଯେ କାନ୍ଧ ଯାଏ ଲମ୍ବା କେଶ ରଖିଥିବା ଏହି ଯୁବକ ଦିନେ ଭାରତକୁ ବିଶ୍ୱକପ୍ ଜିତାଇବେ। ତିଲୋର ହନୁମାନ ଜୀଉ ମିନି ଷ୍ଟାଡିୟମରେ ଯେତେବେଳେ ଧୋନି ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ, ସେତେବେଳେ ଦର୍ଶକଙ୍କ ଭିତରେ ଚହଳ ପଡ଼ିଯାଇଥିଲା। ତାଙ୍କର ଦୀର୍ଘକାୟ ଶରୀର ଏବଂ ଶକ୍ତିଶାଳୀ ସଟ୍ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। କୁହାଯାଏ, ସେହି ଟୁର୍ଣ୍ଣାମେଣ୍ଟରେ ଧୋନି ଏମିତି ଛକା ମାରିଥିଲେ ଯେ ବଲ୍ ସିଧା ପଡ଼ିଆ ବାହାରକୁ ଯାଉଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଧୋନିଙ୍କର ସେହି ହେଲିକପ୍ଟର ସଟ୍ର ପ୍ରାରମ୍ଭିକ ଝଲକ ସେଇଦିନ ହିଁ ଦେଖିବାକୁ ମିଳିଥିଲା। କେବଳ ଭଦ୍ରକ ନୁହେଁ, ଧୋନି ରାଞ୍ଚି ପକ୍ଷରୁ ଖେଳିବା ସମୟରେ ରଣଜୀ ଟ୍ରଫିରେ ଓଡ଼ିଶା ବିରୁଦ୍ଧରେ ମଧ୍ୟ ଅନେକ ମ୍ୟାଚ୍ ଖେଳିଛନ୍ତି। ଏହା ବ୍ୟତୀତ ସେ ପ୍ରଜ୍ଞାନ ଓଝାଙ୍କ ପରି ଓଡ଼ିଆ ଖେଳାଳିଙ୍କ ସହ ଖେଳିବା ବେଳେ କଟକରେ ତାଙ୍କ ସମ୍ପର୍କୀୟ ଘରକୁ ମଧ୍ୟ ବୁଲିବାକୁ ଯାଇଥିଲେ। ଧୋନିଙ୍କର ସରଳ ସ୍ୱଭାବ ଏବଂ ଶୃଙ୍ଖଳିତ ଜୀବନଶୈଳୀ ହିଁ ସେହି ସମୟରୁ ହିଁ ସ୍ଥାନୀୟ ଖେଳାଳିଙ୍କୁ ପ୍ରଭାବିତ କରିଥିଲା। ଆଜି ସେ ତିଲୋ କପ୍ ଲୋଗୋରେ ଥିବା କ୍ରିକେଟର ଛବିଟି ଧୋନିଙ୍କ ସେହି ପୁରୁଣା ବ୍ୟାଟିଂ ଷ୍ଟାଇଲରୁ ନିଆଯାଇଛି। ଓଡ଼ିଶା ମାଟିରେ ଧୋନିଙ୍କର ସେହି ସଂଘର୍ଷର ଦିନଗୁଡ଼ିକ ଏକ ପ୍ରମାଣ ଯେ ଯଦି ଜଣେ ବ୍ୟକ୍ତି ନିଜ ଲକ୍ଷ୍ୟ ପ୍ରତି ସଚେତନ ରହେ, ତେବେ ଗୋଟିଏ ଛୋଟ ଗାଁ ପଡ଼ିଆରୁ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ଯାଏ ଯାତ୍ରା କରାଯାଇପାରିବ। ଓଡ଼ିଶାର କ୍ରିକେଟର ଇତିହାସରେ ଧୋନିଙ୍କର ଏହି ଅଜ୍ଞାତ ଅଧ୍ୟାୟ ସବୁଦିନ ପାଇଁ ଏକ ସ୍ମରଣୀୟ ଗୌରବ ହୋଇ ରହିବ। Bureau report, Republic Odia.